ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ଆଉ ଏଇଟା ହେଇଯାଉଛି ବହୁତ ଦିନ ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି, ଭିଡ଼ିଓ ଅପଲୋଡ଼ କରିନି, କାରଣ ଘରେ ଥିଲେ ଗେଷ୍ଟ ସବୁ କୁଣିଆ ଥିଲେ। ତ ସେ 7-8 ଦିନ ହେଲା ଟିକେ ଟିକେ ଭିଡ଼ିଓ ଯାହା ଟିକେ ଟିକେ ସୁଟ୍ କରିଥିଲି, ତ ସେଇଟା ଆଜି ଗୋଟିଏ ଇଏରେ ସେୟାର କରିଦେଉଛି। ଆଉ ଟାଇମ୍ ବି ନଥିଲା ଆଦୌ, ଏତେ ବ୍ୟସ୍ତ ଘରେ ଯେ ଥିଲି, ଆଉ ଏଡ଼ିଟିଂ କରିବାକୁ ନାହିଁ, ଭିଡ଼ିଓ ଫୁଲ୍ ବି ବନେଇ ପାରିନଥିଲି। ତ ଚାଲନ୍ତୁ, ଏଇଟା ହେଇଯାଇଥିଲା ଦଶହରା ପୂର୍ବର।
ହାଇ କରିଦେଲୁ, ହାଇ କରିଦେଲୁ।
ତ ଫାଷ୍ଟ ଜଣେ ଆସିଲେ ଦଶହରା ପୂର୍ବ 2 ଦିନ ଥିଲା, ଦିନେ 2 ଦିନ। ତ ଭଉଣୀ ଆସିଥିଲେ, ତା ଝିଅ। ତ ସେମାନେ ଆଗ ଫାଷ୍ଟ ଆସିଗଲେ। ବହୁତ ବର୍ଷ ପରେ, 7-8 ବର୍ଷ ପରେ ସେ ଆସିଥିଲା ଘରକୁ ବୁଲି ଟିକେ। ତ ସନ୍ଧ୍ୟାବେଳେ ଏମିତି ସେଦିନ ଯାଇଥିଲୁ ହେରି। ମୁଁ ବି ଫାଷ୍ଟ ଟାଇମ୍ କେବେ ମୋମୋ ସେଠି ଖାଏନି, ତ ସେମାନେ ସହିତ ଯାଇଥିଲି ହେରି ଛୁଆମାନଙ୍କୁ ନେଇକିରି। ଆଉ ଘରେ ତ କେହି ନଥିଲେ, ଆମେ ଖାଲି ଲେଡ଼ିଜ୍ ଷ୍ଟାଫ୍ ଥିଲୁ। ତ ଯାଇଥିଲୁ ହେରି ଟିକେ ମୋମୋ ଖାଇବା ପାଇଁ।
ଗେଲୁ ଗେଲୁର ଚଷମା କୁଆଡ଼େ ଗଲା? ଗେଲୁ, କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ମୋମୋ ଖାଇବୁ?
ଭଲ ପାଗ ଦେଇଥିଲା ଯେହେତୁ ଦଶହରା ପୂର୍ବ ଦିନଟା ଏଇଟା ବୋଧେ। ତ ମୁଁ କହିଲି ଚାଲ, ଆଉ ଖରା ଏ ମାନେ ବର୍ଷା ନାହିଁ, ତ ଯାହା ଖାଇବା କଥା ଟିକେ ଖାଇଦେବା। ତ ଏମିତି ଟିକେ ଚାଲି ଚାଲି ଯାଇଥିଲୁ ଘର ପାଖ। ତ ସେଇଟା ହେଲା ଗୋଟେ ଇଭିନିଂ ଟାଇମ୍। ସେଠୁ ଟିକେ ମାର୍କେଟ ପଳେଇଲୁ ପୁଣି। ଆଉ ଦୁର୍ଗା ମେଢ଼ ଅବଶ୍ୟ ଦେଖିନି, କିନ୍ତୁ ତାପରେ ଗାଁ ଦୁର୍ଗା ମେଢ଼ ଏ ବର୍ଷ ଦେଖି ହେଲାନି, ଯାଇପାରିଲିନି। ଏତେ ବର୍ଷା ତ ଲାଗି ରହିଛି, ଆଉ କୁଆଡ଼େ ଯାଇ ହେଲାନି ତା ପରଠୁ।
ମାମା, ଥଣ୍ଡା ହେଲେ ମୁଁ ଧରିଦେଉଛି।
ତ ମୋମୋ ଫୋମୋ ଖାଇଲେ ସେଠି, ଆଉ କ'ଣ କ'ଣ ସବୁ ଅଣ୍ଡା ଚପ୍, ଚିକେନର କ'ଣ ଏମିତି ସବୁ ଖାଇସାରିକି ପୁଣି ମାର୍କେଟ ଆଡ଼ିକି ଟିକେ ଯାଇଥିଲି। ତ ସେଠି ଟିକେ ଦୋକାନରେ କାମ ଥିଲା, ତ ଛୋଟମୋଟିଆ ଜିନିଷ କିଣିବାର, ତ ସେଇଟା କିଣାକିଣି କଲୁ। ବର୍ଷା ନଥିଲା ଯେହେତୁ ସେଇ ପୂର୍ବରୁ, ତ ମୁଁ କହିଲି ଚାଲ ଆଜି ଟିକେ ବୁଲିଯିବା।
ମୁଁ ଆଣିଥିଲି ଯେଉଁ ମାନେ ଚକୋଲେଟ୍ ଦେ ନା, ଆଉ କ'ଣ ଦେବ ଖାଇବା କଥା ଜିନିଷ ଯେଉଁଟା ପେଟ ପୁରିବ ଭଳିଆ ସେମିତି। ଚାଲ, କ'ଣ ବଢ଼େଇ ଦେଇଛ କି ମୋର? ସାଇଡ଼୍ ରଖି। ଏପଟୁ କ'ଣ ଖାଇବୁ କହ? ଏଇଟା ଖାଇବୁ ନା ଏଇଟା ଖାଇବୁ ନା କୋଉଟା?
ଏଇ କେକ୍ ଖାଇବୁ ଟି? ଆଉ କ'ଣ ଖାଇବୁ ଦେଖିଲୁ?
ଟେଷ୍ଟି କୋଉଟା ଖାଇବୁ ନା? ବାବୁ ଆସିଛନ୍ତି। କ'ଣ ଖାଇବ? ବସେ, ଫୋନ୍ଟା ଧରିଦେ ତାର ଦିଦି, ଯୋଉ ତୋ ଫୋନ୍ଟା ଦେଇଦେ ତାକୁ, ନହେଲେ ହାତରୁ ଖସି ପଡ଼ିବ। କ'ଣ କଣ ଖାଇବୁ ତୁ? ଲାଇଟ୍କୁ ବସିଲୁନି, ଅନ୍ଧାର ଅନ୍ଧାରରେ ବସିଛୁ। ସେ ନିଜେ ଖାଇବୁ ଲୋ। ଦେଖ, ସେ ଭିତରେ କ'ଣ ଚୋରି କରୁଛି ଦେଖ। ତାଙ୍କ ଦୋକାନରେ ବସିକି ଚୋରି କରୁଛି।
ଏମାନେ ଖାଉଛନ୍ତି କି?
ହଁ, ମୁଁ କରିନି ଏବେ, କେବେଠୁ ନେଇନି, କେତେ ମାସ ହେଲାଣି। ଏ ଗୋଟିଏ ଘର ପାଇଁ ଇଏ ତୁ ନବା କଥା ଜାଣେ। ସେ ଗୋଟିଏ ଫ୍ଲେଭର ସବୁ ନଉଛୁ, ଭଲ ଲାଗିବ ତ, ଜାଣିଛୁ ତ। କୁଆଡ଼େ ଯିବା? ଗୁଡ୍ ମର୍ଣ୍ଣିଂ କହିଦେଲୁ, ହାଏ କହିଦେଲୁ, ହାଏ କହିଦେଲୁ, ହାଏ କହିଦେଲୁ। ଗେଲି, କୁଆଡ଼େ ଯିବୁ? ଏ ତ ମାମା ବାହାରିଲାଣି ପେଣ୍ଟିଂ। ମାମା ଟିକେ ଦେଖେ ତ। ସବୁ ଆମେ ବାହାରିଛୁ ଆଜି ସବୁ ପେଣ୍ଟିଂ। ହଉ ଚାଲ, ଆମେ ଚାଲିଲୁ ଯୁଆଡ଼େ ଯାଉଛୁ। ବର୍ଷା ଜୋରସେ ହେଉଛି। ହଁ, ମେକଅପ୍ ହେଇଯାଇଛି ତ। ବର୍ଷାଟା କେଡ଼େ ଜୋରେ ଉଠେଇଲାଣି। ଚାଲ, ସେ ଚାଲି ଚାଲି ଆସିବେ, ଆମେ
ହେଇଯାଇଥିଲା ତ ପରଦିନ, ମାନେ ଦଶହରା ସେ ହେଇନଥିଲା, କିନ୍ତୁ ଦଶହରା ପୂର୍ବ ଦିନର। ତ ସକାଳୁ ଟିକେ ପାଗ ଭାବିଥିଲୁ ଭଲ ଦେଇଥିଲା, ମେଘୁଆ ମେଘୁଆ ହେଇଥିଲା। ତ ନୟାଗଡ଼ ଟିକେ ଯିବାର ଥିଲା।
ଏଇଠି ମାମା ତୋତେ ଇଏ ଆଣେ।
ସେଥିପାଇଁ ଆମେ ସମସ୍ତେ ବାହାରି ପଡ଼ିଛୁ ନୟାଗଡ଼।
ସେଇଟା ଚିନ୍ତା, ଏତେ ଲୋକକୁ ବାନ୍ତି ରୋଗୀ ସବୁ ବାହାରିଛନ୍ତି ସମସ୍ତେ, ଚାଲ।
ବସ୍ରେ ଗଲୁ। ଚାଲନ୍ତୁ, ଆମ ସହିତ ଆପଣମାନଙ୍କୁ ବି ଟିକେ ନୟାଗଡ଼ ବୁଲେଇ ଦେବି।
ହାଏ କହୁନୁ ତ। ଚାଲ, ଆମେ ସମସ୍ତେ ଚାଲିଲୁ। ହାଏ କହୁଛି କେତେ। ହାଏ।
ହାଏ।
ଇଆଡ଼େ କହ।
ହାଏ।
ଚାଲ, ଆସ।
ଯାଉନୁ।
ହୁଁ, ଯିବି।
ଯାଇଥିଲୁ, ଘର କାମ ସାରି ଦେଇକି 11ଟା 11:30 ବେଳକୁ ହେଇଗଲା। ଘରୁ ବାହାରିକିରି ଗଲୁ। ନୟାଗଡ଼ ପହଞ୍ଚିଲା ବେଳକୁ ଗୋଟେ, ମେଘ ଜୋରସେ ଉଠେଇଥିଲା। ଆଉ ଏଇଟା ହେଉଛି ନୟାଗଡ଼ର ଦୁର୍ଗା ମେଢ଼। ସମସ୍ତେ ଜାଣିଥିବେ, ଯେଉଁମାନେ ସେପଟ ସାଇଡ଼୍ର ଦେଖିଥିବେ ଜାଣିଥିବେ। ତ ଯାଇଥିଲି ଯେହେତୁ ସେଠି, ମୁଁ କହିଲି ଚାଲ ଆଗ ଦୁର୍ଗାଙ୍କର ଦର୍ଶନ କରିଦେବା। ମାଆଙ୍କ ଦର୍ଶନ କରିଦେଲୁ, ବହୁତ ବଢ଼ିଆ ଲାଗିଲା। ତାପରେ ସେଠୁ ଟିକେ ଯିବାର ଥିଲା ମାର୍କେଟ। ତ ଏଇଠି ବୁଲାବୁଲି ଟିକେ କଲୁ, ଦୁର୍ଗା ମେଢ଼ ଦେଖିଲୁ ନୟାଗଡ଼ରେ। ଆଉ ଆଉ ତାପରେ ସେଠୁ ଗଲୁ ଟିକେ ମଲ୍, ସପିଂ ମଲ୍ ଯିବାର ଥିଲା। ତ ନୟାଗଡ଼ ତ ଦୁଇଟା ବଡ଼ ମଲ୍ ଅଛି, ଯେଉଁଟାକି SNV ଆଉ ବଜାର ଇଣ୍ଡିଆ ଅଛି। ତ ସମସ୍ତେ ଜାଣିଛନ୍ତି ବି ଏଇଟା। ତ ଏଠୁ ଭଲସେ ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ସେଠୁ ମୋର ଯେହେତୁ ଉପାସ ଥିଲା, ତ ଭୋଗ ଟିକେ ଖାଇସାରିଲା ପରେ ହିଁ ଚାଲିବି ବୋଲି ଭାବିଲି। ମୁଁ କହିଲି ବହୁତ ବାଟ ଚାଲିପାରିବିନି। ତ ପାଖାପାଖି ଗୋଟେ ଟାଇମ୍ ସେତେବେଳକୁ ହେଇଯାଇଥିଲା, ତ ଟିକେ ଭୋଗ ବନେଇଦେଲୁ। ତାପରେ ଭୋଗ ଟିକେ ଖାଇକିରି ସେଠୁ ଗଲୁ ପୁଣି ଆଗକୁ ଅଟୋ ଧରିକିରି। ତ ଏମିତି ଥିଲା ନୟାଗଡ଼ରେ ସେଦିନର ଦିନଟା ଯାକ ପୁରାପୁରି ବୁଲାବୁଲିରେ ପଳେଇଲା। ତ ଆପଣମାନେ ବି ଚାଲନ୍ତୁ, ଆପଣମାନଙ୍କ ସହିତ ବି ସେୟାର କରିଦେବି ଯାହା ଯାହା ଆମେ ଦେଖିଲୁ। ତ ଏଇଟା ଥିଲା ବଜାର ଇଣ୍ଡିଆ, ନାଇଁ, ଫାଷ୍ଟ ଗଲୁ SNV। ତ ଏଇଟା SNVରେ ଥିଲା। ଛୁଆମାନେ ତାଙ୍କର କ'ଣ ଟିକେ ଆଣିବାର ଥିଲା, ତ ସେଇ ପାଇଁ ଯାଇଥିଲୁ।
ଟପ୍ସ ଦେଖୁନୁ।
ତ ବହୁତ ଭେରାଇଟିର ତ ସବୁ ଆସିଛି, କିନ୍ତୁ ଏବେ ତ ଦଶହରା ଯେହେତୁ ଟାଇମ୍, ବହୁତ ମାନେ ରେଞ୍ଜ ଗୁଡ଼ା ବହୁତ ଅଛି, ପ୍ରାଇସ୍ ବହୁତ ହାଇ ଲାଗିଲା। ଏମିତିରେ ଯାହା ଗୋଟେ ଗୋଟେ ଧରିକି ଆସିଲେ ଛୁଆମାନେ। ଏମିତି ବହୁତ ଭେରାଇଟିର ସବୁ ଆସିଯାଇଛି କୁର୍ତ୍ତୀ ହେରିକା। ସେଠି ବୁଲାବୁଲି ଟିକେ ଗଲୁ SNVରେ, ଯାହା ଆଣିବାର ଥିଲା ଆଣିଲୁ। ତାପରେ ଗଲୁ ହେରି ବଜାର ଇଣ୍ଡିଆ ଟିକେ ଯିବାର ଥିଲା। ତ ଏଇଟା ହେଉଛି SNV।
ସେଇ ଷ୍ଟାଇଲ୍ ଏକା ହେଇଯିବ, ଅଲଗା ଅଲଗା ଭେରାଇଟିର ନେଲେ ହେବ ନା। ଏ ଜିନ୍ସଟା ହେଲେ ଗୋଟେ ପ୍ରକାର ଯେ ପିନ୍ଧିବୁ କୁର୍ତ୍ତୀ।
ତ ଏଇ ଭିଡ଼ିଓଟାରେ ଏଇଭଳି ଭାବରେ ହିଁ ଦଶହରା ପୂର୍ବରୁ, ଦଶହରା ଦିନର, ଦଶହରା ପରର 2-3 ଦିନର ତ ସବୁକିଛି ମିଶିକିରି ଏଇ ଭିଡ଼ିଓଟାରେ ଟିକେ ଟିକେ ସେୟାର ହେଇଯାଇଛି, ଯାହାକୁ ଟିକେ ବନେଇଥିଲି। ତ ଘରେ ତ ଜାଣିଥିବେ, ବହୁତ ମାନେ କୁଣିଆ ଆସିଲେ ତ ଆହୁରି ଟିକେ ଗହଳି ହେଇଯାଏ। ତ କାମ ଦାମରେ ବ୍ୟସ୍ତତାରେ ଆଉ ଭିଡ଼ିଓ ବନେଇବା ବି ଏତେ ଇଚ୍ଛା ହୁଏନି, ତ ସେଇଭଳିଆ ହେଇଯାଇଥିଲା। ଆଉ ଏଡ଼ିଟିଂ କରିବାକୁ ତ ଆଦୌ ଟାଇମ୍ ନଥିଲା ତ।
ଦେଖି ତ, ତା ଝିଅକୁ ଦଉନୁ, ଦେଖି ତ। ଆଉ ଟିକେ ଉପରକୁ ପିନ୍ଧି, ଉପରକୁ ଉପରକୁ ଉପରକୁ, ଏଇ ଟିକେ ଅଣ୍ଟା ଟିକେ। ହଁ, ଦେଖି, ବଢ଼ିଆ ଲାଗୁଛି। କଲରଟା ବଢ଼ିଆ ବାଛିଛି ଝିଅ। ଆଉ ନାଇଁ, ମାମା ବାଛି ପାରିଲାନି ଖୋଜି ଖୋଜି। ଭଲ ଲାଗୁଛି।
ଉପରେ ଗୋଟେ ଖୋଜିବାକୁ ପଡ଼ିବ ପୁଣି।
ଉପରେ ଗୋଟେ ପିଙ୍କଟେ ପିନ୍ଧିଲେ ହବ, ହ୍ୱାଇଟ୍ଟେ ପିନ୍ଧିଲେ ହବ, ବ୍ଲାକ୍ଟେ ପିନ୍ଧିଲେ ହବ, ସବୁ ପିନ୍ଧିଲେ ହବ ତା ସାଙ୍ଗେ। କାହିଁ ଦେଖି ଝୁଲେଇଲୁ? ଦେଖ ଦେଖି, ଏଇଟା କ'ଣଟା? ଏଇଟା ଦେଖିବା। ହଁ, ଏଇଟା। ହୁଁ, ଏଇଟା ନବ କହିଲାଣି ସେ ଗେଲୁ ନା। ହଁ, ଗେଲୁ ଗେଲୁ, ରଖେ।
SNVରୁ ଆସିଯାଇଥିଲୁ। ଏଇଟା ବଜାର ଇଣ୍ଡିଆ ଥିଲା। ତ ବଜାର ଇଣ୍ଡିଆରେ ସେମିତି କିଛି ଆଣିବାର ସେମିତି ନଥିଲା, ତଥାପି ଗୋଟେ ଯୋଡ଼େ ଟପ୍ସ ଏମିତି ହିଁ ଆଣିଲୁ ଛୁଆଙ୍କର। ମୋ ସେ ଭଉଣୀ ଆଣିଲା ତା ଝିଅର, ଆଉ ମୋ ସାନ ଝିଅ ପାଇଁ ବି ଗୋଟେ। ତ ଏମିତି ସେଠି ଟିକେ ବୁଲାବୁଲି କଲୁ। ଆଉ କିଛି ଆଣିବାର ଘରର ଜିନିଷ ଥିଲା, ଯେମିତିକି ଅଲଗା ଛୋଟ ମୋଟ ଜିନିଷ, କିନ୍ତୁ ସେଗୁଡ଼ା ଆସିନି ଦଶହରାକୁ ବୋଧେ। ଖାଲି ଏବେ ଡ୍ରେସ୍ ଉପରେ ହିଁ ବେଶୀ କିଛି ସେଗୁଡ଼ା ସବୁ ଆସିଯାଇଛି ଆଇଟମ୍, ଆଉ କିଛି ସେମିତି ନଥିଲା। ତ ଯାହା ଟପ୍ସ ଯୋଡ଼େ ଧରିକିରି ଆସିଲୁ, ଛୋଟ ମୋଟ ଜିନିଷ ଗୋଟେ ଗୋଟେ। ଆଉ ଆଗକୁ ଆସିବ ବୋଧେ ଦଶହରା ପରେ ଆଉ ସବୁ ଅଲଗା ଭେରାଇଟିର ଜିନିଷ।
ଏତେ ବଡ଼ଟେ ନେଇ
ତ ଏଇଟା ଥିଲା ବଜାର ଇଣ୍ଡିଆର ମଲ୍ଟା। ତ ଦିନଟା ଯାକ ପଳେଇଲା, 1ରୁ 2ଟା ଯାକ ମଲ୍। ଆଉ ନୟାଗଡ଼ର ବର୍ଷା ସେଥିରେ ଝିପ୍ ଝିପ୍, ଅଟୋରେ ଯାଇ ଅଟୋରେ ଆସି ଏମିତି ହେଇକି ଛୁଆଙ୍କୁ ଧରିକି ଟିକେ ଆସିଲା ବେଳକୁ, ନୟାଗଡ଼ ଛାଡ଼ିଲା ବେଳକୁ ହେଇଗଲାଣି ଦିନ ସନ୍ଧ୍ୟା 5ଟା ପାଖାପାଖି। ଦିନ 1ରୁ 5ଟା ଯାଏଁ ସେଇଠି ହିଁ ରହିଗଲୁ। ଘରକୁ ଫେରିଲା ବେଳକୁ ହେଇଗଲାଣି ସନ୍ଧ୍ୟା 6।
କେତେ ମୋଟା ଲାଗୁଛି କିଲୋ।
ଏଇଟା ଥିଲା ଦଶହରା ପୂର୍ବର। ଯାଇଥିଲୁ ହେରି, କାରଣ ଦଶହରା ଦିନ ତ ଆଉ ଯାଇ ହେବନି କୁଆଡ଼େ। ଦଶହରା ଦିନ ଯାହା ଖାଲି ଆମ ଏରିଆରେ ହିଁ ଯାଇକି ବୁଲିକି ଆସିବା ପାଇଁ ଥିଲୁ। ଏଇସବୁ ଛୋଟ ମୋଟ ଜିନିଷ ଧରିକି ଆସିଲୁ, କାରଣ ରାତିକି ପୁଣି ନଣନ୍ଦ ହେରିକା ଆସିବାର ଥିଲା ସେଦିନ।
ସରିଲା, ଚାଲିଲେ ମ୍ୟାଡ଼ାମ ମାନେ ଧୀରେ। ଆସ ଆସ, ଚାଲ ମାମା ଚାଲ।
ଗାଁରୁ କିଣିବି।
ତୁ କ'ଣ କରୁଛୁ ତୁ? ସେ ବସିକି କାର୍ଟୁନ ଦେଖା। ତୁ ହାଇ ଟିକେ କରିବୁନି? ଏବେ ମାମା ଆସିକି ବସି ପଡ଼ିବ। ଆଉ ଭିଡ଼ିଓ ବନେଇ ହେଲାନି, 3 ଦିନ ହେଇଗଲା, ଆଉ ହବନି। ଅପା ଆଇଲା ଫ୍ରିରେ ମୁଁ କରିପାରିବିନି। ସେ କୁନ୍ତୁ କୁନ୍ତୁ ହବ। ହଁ, ଛାଡ଼। ଆମର ଆଜି ଆଉ ଜଣେ ବଡ଼ ଗେଷ୍ଟ ଆସୁଛନ୍ତି ନା କ'ଣ? ବର୍ଷେ ପରେ ପାଖାପାଖି ଆସିକି ଦେଖାହବ ଆଜି। ଅବସ୍ଥା ନାହିଁ। ଆମେ ବି ନୟାଗଡ଼ ଯାଇକି ଫୁଲ୍ ଟାୟାର୍ଡ଼, ଦିନ ସାରା ବର୍ଷା ଝିପିଝିପିରେ ଓଦାରେ ଓଦାରେ ଆସିଛୁ 5ଟା 5:30ରେ। ପୁଣି ଆହୁରି ଆସିବେ ଏନେ କୁଣିଆ ଘରକୁ, ତ ତାଙ୍କୁ ଅପେକ୍ଷା କରାହେଇଛି। ଆସିକି ଏନେ ପହଞ୍ଚିଯିବେ 5 ମିନିଟ୍। 8ଟା ରାତି ହେବ, 7ଟା 45। ଇଏ ଗୋଟେ ଏଠି ଶୟନ କରିଛି, ବିଷ୍ଣୁ ଶୟନ। ଇଏ ଗୋଟେ କାର୍ଟୁନ ପିଇ ଯାଉଛି ନା କ'ଣ? ଗେଲୁ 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 ବାଟିକି ତ ପିଇ କେତେ ସେବା କରୁଛି ମାମାର।
ଜିଭଟା କାହିଁ କାଢୁଛୁ? ଥୋଇଦେଲାଣି। ହଁ, ଘଷି ଦେ। ମାମା ଆଜି ବହୁତ ତୋତେ କାଖେଇଛି ତ, ତୋ ମାମା ଆଜି ବହୁତ କାଖେଇଛି ତତେ, ଆଜି ବହୁତ କାଖେଇ କାଖେଇକିରି ମାର୍କେଟରେ ଯାଇଛି।
ସେ ଫୋନ ଥୋଇଦେଲା ଛଡେଇକି, ଏ ହାତରେ ଥୋଇଦେ ମୁଁ ଘଷିବି ବୋଲି। ହେଲା।
ହାତକୁ ଆଗ ଘଷିଦେ। ହଁ, ଯେତିକିଟା ଚାପଡ଼ା ଦେଇଛି ତୋ ମାମା ସେତିକି।
ହାତ ଲୋକରା ଅନେଇଥିଲେ।
ମାମା, ଟିକେ ଗୋଡ଼ ଘଷିଦେ, ଆଉ ଟିକେ ଗୋଡ଼ ଘଷିଦେ।
କିଛି ନାହିଁ। ଗଲା ମୋ ସୁନା ଧନ।
ଫୁଙ୍କିଦେ ତା ଟିକେ ହାତ ଫୁଙ୍କିଦେ।
ଆସିଲେ।
ଆଉ ଚାଲ, କୁଣିଆ ଆସିଲେଣି ଆମର ରାତିର ଗେଷ୍ଟ। ବର୍ଷେ ପରେ ଦେଖାହେଉଛି। ଆମ ନଣନ୍ଦ ଆସିଗଲେ କୁଣିଆ।
ଆସିଗଲେ କୁଣିଆ, ତାର କୁଣିଆ ଆସିଗଲେ।
ମୁଁ ରିସୁକୁ ଦେଖୁଥିଲି। ହଁ, ହେଲା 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 ହେଲା। ଗଲା ଶୋଇପଡ଼ିଛି ବସି ବସି। ହଁ, ଏ ରିସୁ ଦଣ୍ଡବତ କଲାଣି। ଏ ରିସୁ ତ ବଡ଼ ବ୍ୟାଗଟେ ଆଉ ଟେକିଦେଲାଣି। ଆଉ ଢାକା, ଉଠା ଉଠା ଉଠା, ଅଜାଙ୍କୁ ଉଠା, ଅଜାଙ୍କୁ ଉଠା, ଉଠା ଅଜାଙ୍କୁ। ହେ, ମାମୁଁକୁ ମୁଣ୍ଡିଆ ମାରେ। ଏ ମାମୁଁଙ୍କୁ ମୁଣ୍ଡିଆ ମାରେ।
ଜେଜେ।
ମାମୁଁ ଆସିଲେଣି 3 ମାସ ପରେ। ଅଜା ସେ କେମିତି ମୁଣ୍ଡିଆ ମାରି ସାରିଲାଣି ଅଜାଙ୍କୁ। ସମସ୍ତେ ଆସିଲେଣି। ଅଜା ଦିନ ଯାକ ଶୋଇନାହାନ୍ତି ତ ନିଦ ହେଇଯାଇଛି। ମୁଁ କହିଲି ଯେ ଅଜା ଦିନ ଯାକ ଶୋଇନାହାନ୍ତି, ନିଦ ହେଇଯାଇଛି ଟିକେ ଅଜାଙ୍କୁ। ସେ ଗୋଟେ କେଡ଼େ ବଡ଼ ବ୍ୟାଗ୍ ଧରିଲାଣି, ବଡ଼ ପିଲା ହେଲାଣି ଏଥର। ସ୍କୁଲ ଏଇ ଗେଟ୍ ଖୋଲିଛୁ, କୁକୁର ଚପଲ ନେଇଯିବ। ଆଉ ତୁ କାହିଁ ବ୍ୟାଗ୍ଟା ଧରିଛୁ? ଧର, ତା ବ୍ୟାଗ୍ଟା ଦେଇଦେ। ଗେଲୁ, ମାମା ଡାକିଲାଣି। ଗେଲୁ ମାମା। ଇଏ ସବୁ ସମସ୍ତଙ୍କର ମୁଣ୍ଡ ବ୍ୟଥା ହେଉଛି। ସିଏ ତା ମୁଣ୍ଡ ବ୍ୟଥା ହେଉଛି, ତାର ଗାଲ ବ୍ୟଥା ହେଉଛି। ରିସୁ ଭାଣ୍ଡ ମୋ ଭାଇଙ୍କର ପୁରା। ଚାଲ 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 ଚାଲ, ଖାନା ପଡ଼ିବ ପଡ଼ିବ, ଗୋଡ଼ ଖସିବ। ଏଇ ପା ଏଇ ଏଠି ଗୋଡ଼ ଖସି ଯାଉଛି। ଯା, ମାମା ଡାକୁଛି, ମାମା ଡାକୁଛି, ଯା।
ଯା ଖାଇବୁ ଯା। ଗଲୁ।
ହଁ, ଇଏ କିଏ ସେ ଧାନ ବସ୍ତା? ଆରେ, ଶୋଭା ଦିଦିର କ'ଣ ଦେହ ଭଲ ନାହିଁ କି?
ନା, ମୋ ଜର ହେଇଛି।
ହଁ, ଏଇ ଜର ଭଲ ହେଇଯିବ ଏମିତି ନେଇଗଲେ ଟାଣିଟୁଣିକି। ଆଉ ଦେଖି ଚାହେଁ ତ, ଦେଖି ଚାହାଁ ତ ଶୋଭା ଦିଦି।
ଜଲ୍ଦି ଜଲ୍ଦି ଜଲ୍ଦି।
ଏମିତି କ'ଣ କରୁଛୁ ଯେ? ଟିକେ ମିଠା ଥିଲା ସେଥିରେ, ମିଠା ଦେଲୁ।
ଏ ନେଇ ପାରୁନାହାନ୍ତି ଲୋ।
ଏ ଗଲା ଗଲା ଗଲା, ଏ ଲୁଗା ଫୁଗା ନେଇଗଲାଣି ବାଥରୁମରୁ ପକା।
ଏବେ ମତେ ଟାଣିବ। ଆମେ କି ସେ ଛୋଟ ପିଲାଟା ଟିକେ ଟାଣିପାରିବ କି? ତମେ କେଡ଼େ କେଡ଼େ ହେଇଛ। ଆମେ ଏଇଠି ଯାଅ ବସ। ହଁ, ଆମେ ରିସୁର ତୋର ମୋର ଟାଣିବୁ।
ଆମ ଦି ଜଣଙ୍କୁ ବି ଟେକିବ, ଭିଡ଼ିବ। ଏ ପଡ଼ିଯିବ, ମୁଣ୍ଡ ଫାଟିଯିବ।
ଗେଲୁ ଶୋଇପଡ଼ ଶୋଇପଡ଼।
ଗେଲୁ ଟାଣିବ, ଗେଲୁ ତୁ ଟାଣିବୁ ସମସ୍ତିଙ୍କି ତ।
ହଁ, ଶୋଇପଡ଼, ହଁ ଶୋଇପଡ଼। ଯା ଟେକିକି ନେଇ ପଳା।
ଏଇ ମୁହଁରେ ପଡ଼ିବ, ଧୂଳି ପଡ଼ିବ, ଧୂଳି ପଡ଼ିବ।
କିଛି ହବନି, କିଛି ହବନି, କିଛି ହବନି।
ଆରେ, ସେଥିରେ ଧୂଳି ପଡ଼ିବ। ସେ ଆଖି ଚାହିଁକି ରହିଛି।
ଆଖି ବନ୍ଦ କର, ଆଖି ବନ୍ଦ କରିଦେ। ହଁ, ଆଖି ବନ୍ଦ କରିଦେ।
ସେମିତି ନାହିଁ, ସିଏ ଭିଡ଼ିବ ସମସ୍ତିଙ୍କି। ଦେଖି ଗେଲୁ,
ହାଲେ।
ଗେଲୁ ଟାୟାର୍ଡ ହେଇଗଲାଣି, ଆଉ ଭିଡ଼ି ପାରିଲୁନି। ହଁ, ତୁ ବସ, ରିସୁ ଭାଇ ଭିଡ଼ିବ।
ଏ
ରିସୁ ଭାଇର ବହୁତ ବଳ। ଯିଏ ଅଧିକ ପିଠା ଖାଇଛି ସେ ଅଧିକ ପିଠା ଯିଏ ଖାଇଛି ସିଏ ହିଁ।
ଓହୋ, ଏରା ସେ ଖାଇବା ଆଣୁ, ଖାଇବା ଆଣୁ, ତା ପାଇଁ ଖାଇବା ଆଣୁ। ତାପରେ ଚାଟ ଖାଇ।
କ'ଣଟା କରିବୁ?
ଆଜି ନାଚିବି।
ସେ କଲର ସେଇଟା କିଏ କରିଛି ଦେଖି ତ।
କଲର କରିବ କଲର।
ଇଏ ସବୁ ଝିଅ କରିଛି? କୋଉ ଝିଅ କରିଛି?
ଏଇ ଏଇ
ଗେଲୁ, ଗେଲୁ, ଗେଲୁ ଦିଦି, ଗେଲୁ ଦିଦି କରିଛି। ଇଏ ଆଭା ଦିଦି ହେଉଛନ୍ତି ମାଷ୍ଟରେ, ମାଷ୍ଟରେ ହେଉଛନ୍ତି। ଇଏ A
I am breaking news. ଦେଖନ୍ତୁ, ଏଇଠି ସବୁ ଅଛନ୍ତି। ଏଇଠି ଏଇଠି ଗୋଟେ ଡ୍ରଇଂ କରୁଛନ୍ତି।
ଯା କଲର ଆଣିବୁ। ଇଏ ଡ୍ୟାନ୍ସ କରିବେ ଆଜି। ହଁ, ଯାଉଛି।
ଏଇଠି ଦେଖନ୍ତୁ କାନ୍ଥରେ।
ଇଏ ଡ୍ୟାନ୍ସ କରିବେ। କେତେ।
ଏଠି ଛୁଆମାନେ ସବୁ ଏକାଠି ହେଇଗଲେ। ଆମର ଦୁଇ ସେ ଭଉଣୀର ଝିଅ, ଭଣଜା ସବୁ ଏକାଠି ହେଇଗଲେ। ତ ବହୁତ ପିଲା ଏକାଠି ହେଇଗଲେ ତ ଯାହା ହୁଏ। ଆଉ ଭଣଜା ଆସିଲେ ସବୁବେଳେ ଆମର ଘର ପୁରା ଗହଳି ଗହଳି। ଆଉ ଏଠି କାନ୍ଥରେ ଗୋଟେ ୱାଲ୍ରେ କେମିତି କରିସାରିଛି ତାର ସେ ମନକୁ ମନ, କିନ୍ତୁ ଆଉ କଲର୍ ଦେଇପାରିନି, ଏମିତି କରିକି ରଖିଦେଇଛି ଅଧା। ତ ବହୁତ ଜିନିଷ ମିସ୍ କରିଗଲି। ତାର ବହୁତ ଭିଡ଼ିଓ ବନେଇବାର ଥିଲା, କିନ୍ତୁ ମୁଁ ଏପଟେ ସେପଟ ଏପଟ ସେପଟରେ ରହିକିରି ବହୁତ ଜିନିଷ ଆଉ କରିପାରିଲିନି। ସେ ଡ୍ୟାନ୍ସ କରିବାର ଥିଲା, ସେଗୁଡ଼ା ବି କିଛି କରିପାରିଲିନି।
ଟିକେ ଫଟୋଟା ବଢିଆ
ସବୁ ଅଲରାଉଣ୍ଡର ସେ ଭଣଜା ଆମର।
ଖୋଲିକି ଠାକୁର
ତ ତାପରେ ରାତି ଏଇଟା ହେଇଯାଇଥିଲା ସେଦିନ ରାତି।
ହାଲକା
ମାର୍କେଟ କାମ, ବର୍ଷା ଝିପିଝିପିରେ ଯାଇଥିଲୁ ଯାହା ଦଶହରା ପାଇଁ। ତାପରେ କିଣାକିଣି ଥିଲା ଶାଢ଼ୀ ଫୁଟା ଟିକେ, ତ ସେଥିପାଇଁ ଯାଇଥିଲି।
ଟିକେ ଖୋଲିଦେ ଜରି।
ରାତି 8ଟା 8:30 ବେଳର କଥା ଏଇଟା।
ଭଲ ଭଲ ଲାଗୁଛି ଏଇଭଳିଆ।
ଯାଇକିରି କିଛିଟା ଶାଢ଼ୀ ଘରକୁ ଧରିକି ଆସିଥିଲି ସେ ନଣନ୍ଦକୁ ଇଏ ସିଏକୁ ଦେବା ପାଇଁ। ସେଥିପାଇଁ ଯାଇକିରି ସେଠି ଟିକେ ଦେଖି ମାନେ ଦେଖିବାକୁ ଯାଇଥିଲି ଶାଢ଼ୀ।
ଏଇଟା ଇଏ ଜୟପୁର ପ୍ରିଣ୍ଟ
ତ ଆଉ ଭିଡ଼ିଓ ବନେଇବାର ସେମିତି କିଛି ଆଉ ଏତେ ଟାୟାର୍ଡ଼ ଇଏରେ ଯାହା ଟିକେ ଟିକେ ବନେଇ ଦେଇଛି।
ଭଲ ଲାଗୁଛି। ଟିକେ ଦେଖି ତାର ଇଏଟା ପ୍ରିଣ୍ଟଟା ଟିକେ
ଛୁଆମାନଙ୍କର ଡ୍ରେସ୍ ଆଣିବାର ଥିଲା ଟିକେ, ତାପରେ ଶାଢ଼ୀ, ଏସବୁ କାମରେ ବ୍ୟସ୍ତ ବ୍ୟସ୍ତରେ ରହିଥିଲୁ।
ଭଲ ଭଲ ବଡି ଯାକ ଏମିତି ପତ୍ର ମାନେ
ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ହାଲକା ଫୁଲକା ଶାଢ଼ୀ ତ ଆଜିକାଲି ଲାଇଟ୍ ୱେଟ୍ର ହିଁ ସମସ୍ତେ ପିନ୍ଧୁଛନ୍ତି, ଆଉ ହେଭି ଶାଢ଼ୀ ନାହିଁ ସେମିତି କିଛି ପିନ୍ଧିବାର।
ନେଇଥାଏ ସବୁ ଦେଖିକି ଭଲ ଲାଗିବ। ଫଟୋରେ ଭଲ ଲାଗୁଛି ଯେ।
ଆଣିଥିଲି ସେମିତି 7-8ଟା ଆଣିକି ଘରେ ଦେଖେଇଲି, ଯେଉଁଟା ତାଙ୍କର ପସନ୍ଦ ହେବ ତ ରଖିବା ପାଇଁ।
ହଉ, ଏଇଟା ରଖ।
ହେଇଯାଇଥିଲା ରାତି, ଗହଳି ଯେହେତୁ ନଥିଲା ସେ ଦୋକାନରେ, ତ ଧରିକିରି ଆସିଥିଲି ହେରି ଏମିତି ଦେଖିବା ପାଇଁ। ଆଉ ଡ୍ରେସ୍ ବି ସେମିତି ଦୁଇ ଚାରିଟା ଡ୍ରେସ୍ କେଉଁଟା କ'ଣ ହେବ କି ନାହିଁ ଏମିତି କରିକି ସେଠି ବି ଟିକେ ଡ୍ରେସ୍ ଦେଖୁଥିଲି ଛୁଆ, ଛୋଟ ଛୁଆଙ୍କର,
ରହ ରହ, ହଁ, କ୍ୟାଟଲଗ୍ଟା ଏଇଟା ଗୋଟେ ଅଛି। ଆଉ କାଳିଆଟା ତ ବାଧିଲା ନହେଲେ ଶାଶୁକୁ ଦେଖିବା ଆଉ।
ମାନେ ଛୋଟ ଝିଅର ପାଇଁ। ଆଉ ଏଇଟା ହେଇଯାଇଥିଲା ଦଶହରା ପାଖାପାଖି ଦିନର, ଦଶହରା ଦିନର ବୋଧେ ହେବ। ବାବାଙ୍କ ପାଇଁ ଟି ସାର୍ଟ ଆଣିଥିଲୁ ଆଉ ଯାହା ସବୁ ଆଣିଥିଲୁ। ହଜବେଣ୍ଡ ବି 3 ମାସ ପରେ ଆସିଲେ, ତ ତାଙ୍କ ବି ଏମିତି ସବୁ ଦଶହରା ଯେହେତୁ ପିନ୍ଧିବା କଥା ନୂଆ ପୁଅମାନଙ୍କର, ଆମର ତ କୁମାର ପୂର୍ଣ୍ଣିମା ଝିଅମାନେ ହିଁ ପିନ୍ଧନ୍ତି। ଏଇଟା ବାବାଙ୍କର ଟି ସାର୍ଟଟାକୁ ସେ ବସିକି ବଡ଼ ଝିଅ ତାର ସେ ପିନ୍ଧିକି କରୁଥିଲା, ମାପଚୁପ କରିଥିଲା, ତ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି।
ଏ ହୋ, ବନେଇ ଚାଲିଛନ୍ତି। ଇଏ କିଏ ବସିଛନ୍ତି?
ଆଉ ଏଠି ଭଣଜା ଦେଖନ୍ତୁ, ଦଶହରା ଦିନ ବହୁତ ସୁନ୍ଦର ତାର ଆର୍ଟ ହ୍ୟାଣ୍ଡ ବହୁତ ବଢ଼ିଆ ହେଇଗଲାଣି।
ଟିକେ ହାଏ କରିଦେଲ। ତୁ କଳା ଲଗେଇଛି ମାମା। ହାଏ ହାଏ ହାଏ।
ମୁଁ ବି ଜାଣିନି ଏତେ ସୁନ୍ଦର ଆର୍ଟ କରୁଛି ଏ ଭିତରେ।
ଆସି ଦେଖି ଭାଇ କରିବ କେମିତି।
ବର୍ଷେ ପରେ ଅବଶ୍ୟ ସେ ଆସିଛି।
ଭାଇ ହାଏ
ଗତ ବର୍ଷ କୁମାର ପୂର୍ଣ୍ଣିମା ବେଳକୁ ଆସିଥିଲା, ପୁଣି ଏ ବର୍ଷ ଦଶହରା ବେଳକୁ ଆସିଲା।
ହାଏ। ସ୍କ୍ରିନ୍ଟା ଘୁଞ୍ଚେଇଲୁ, ଟିକେ ଲାଇଟ୍ ଆସିବ।
ବଢ଼ିଆ ଦୁର୍ଗାଙ୍କର ଗୋଟେ କରୁଥିଲା ମୁରୁଜରେ ତାର ସିଏ ସବୁ ଜଣା ତାକୁ, ଡ୍ୟାନ୍ସ ଜଣା ଆଉ ଡ୍ରଇଂ ଏମିତି ସବୁ ମୁରୁଜ ଦିଆ ଏସବୁ ସବୁ କରିପାରୁଛି, ଆକ୍ଟିଂ।
ଦୁର୍ଗାଙ୍କୁ ବନଉଛୁ? ଏ ବା ବଢ଼ିଆ କରିଲାଣି। ସେ ତ୍ରିଶୂଳ ଧରିସାରିଲାଣି। ହଁ, ମା, ମଙ୍ଗଳା ମା ନମ କରିଦିଅ ସବୁ। ଏପଟ ସ୍କ୍ରିନ୍ଟା ଇଏ କଲୁ, ଟିକେ ଖରା ଆସୁ, ପବନ ଟିକେ ବାଜୁ, ଶୁଖିଯିବ।
ଏଇଟା କେମିତି ହବ ଯେ?
ବହୁତ ବଢ଼ିଆ ଲାଗିଲା। ତାର ବହୁତ ଭିଡ଼ିଓ ବନେଇବାର ଥିଲା, କିଛି ମୋତେ ସେଇଟା ରହିଗଲା ଗୋଟେ।
ସ୍କିନ୍ କଲର ନଥିଲା, କଣ କଲା, ଧଳା ନେଲି, ୟେଲୋ ନେଲି, ରେଡ୍ ନେଲି, ମିକ୍ସ କରିଦେଲି।
ତ ଦେଖନ୍ତୁ କେତେ ସୁନ୍ଦର ବନଉଛି ସେ। ମୁରୁଜ ତ ଥିଲା ସବୁ କଲର୍ ମୁରୁଜ ଗୁଡ଼ା ଘରେ।
ଗଲା ଆଉ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି।
ତ ତାର ସେ ମାଗିଲା, କହିଲା ଦିଅ ମାଇଁ, ମୁଁ ବନେଇବି ଗୋଟେ କରିବି ଚିତ୍ର।
ନାଇଁ ଗେଲୁ, ଦେଖିଲୁ, ନମ କରିଦେବୁ ଆମର।
ତ ଏଇଠି ବହୁତ ବଢ଼ିଆ ବନେଇ ଦେଇଥିଲା, ତ ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକିରି।
ବଢ଼ିଆ କରିଦେଲାଠୁ ଦେଖ କେତେ କେତେ ସୁନ୍ଦର କରିଛି ରିଶୁ ଭାଇ ପୁରା।
ଆମର ଓମ୍ଟା କେମିତି କରିବା?
ତ ଆପଣମାନଙ୍କୁ କେମିତି ଲାଗିଲା କହିବେ, ମୋତେ ତ ବହୁତ ବଢ଼ିଆ ଲାଗିଲା।
ହୁଁ, ଆଖି କରିଦେଲେ ଖାଲି ଆଉ ହେଇଗଲା ମୁହଁ ଆଉ ନା ସେସବୁ ଏସବୁ ଆଭା ଦିଦିକି ଟିକେ ଶିଖେଇ ଦେ ତ।
ଆଭା।
ହୁଁ, ତୁମ ମେଘ ଆସିବ ଲୋ। ଦଶହରା ମେଘ ଛାଡ଼ିଲା ବୋଲି ସବୁ ବୁଲୁଛନ୍ତି। ଦେଖ କେତେ ସୁନ୍ଦର ବନଉଛନ୍ତି ଆମ ରିଶୁ ବେଟା। ବସ, ପାଣି ପଡ଼ିବ ମା।
ବଢିଆ ହେଇଛି।
ୟା ଗେଲୁ, ତୋ ମାମା ଦବ ଏଇନି। ତୁ କେମିତି କରିଲୁଣି, ହାତ ଗୋଡ଼ କଳା।
ନାଇଁ ନାଇଁ, ଠିକ ଅଛି, ଠିକ, ବଢିଆ କରିଛି।
ଖାଇକି ଶୋଇପଡ଼ିବୁ ଯା।
ହଁ, ବଢିଆ।
ବାବା, ଏଇ କ୍ୟାପ୍ ଗୁଡ଼ା ସବୁ ବନ୍ଦ କର, ନହେଲେ ସେ ସବୁ ମିଶେଇ ଦବ।
ସେ ଇଏ ଦୁର୍ଗା କରିଛି, ସେ ଲକ୍ଷ୍ମୀ ମୂର୍ତ୍ତି କରିଛି।
ତା ସାର୍ଟ କିନ୍ତୁ କଲର୍ କଲାଣି।
ଲକ୍ଷ୍ମୀ ନୁହଁ, ବଢିଆ ହେଇଛି।
ଆଚ୍ଛା ଆଚ୍ଛା,
ଏଇ ଗିଲା, ସେ କଣ ହଉଛି? ଆସେ।
କେତେ ସୁନ୍ଦର କରିଛି। ଏଇଟା କ'ଣ ରେ ବାବା?
ଏଇ ଆଖିରେ ପଡିବ।
ଯା ଯା, ଯାଇକି ଆସ, ଯାଅ।
ସାଇଡ଼୍ରେ କ'ଣ ଏଇଟା? ଏ ଚପଲ ତାଙ୍କ କୁକୁର ନେଇକି ପଳେଇବ ତୁ।
କୋଉଟା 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 ସାଇଡରେ କରିଛି?
ସେ ହନୁମାନ ନା କଣ?
ଏଇଟା ଲାଞ୍ଜର ପାରା, ଏଇଟା ସିଂହ ଉପରେ
ହନୁମାନ କରିଛି।
ସିଂହ ସିଂହ ସିଂହ।
ଦୁର୍ଗା।
ଏ ଚପଲ ତାଙ୍କ ଘର ଭିତରେ ରଖିବ, ନହେଲେ କୁକୁର ଧରିକି ପଳେଇବ ତାଙ୍କର ଭଲ ଚପଲ ଗୁଡ଼ାକ ରିଶୁର।
ଗେଲା ଆସେ, ଆଖିରେ ପଡିବ।
ଗୋଟେ ରହିଗଲା, ଭଲ କଥା, ଚାଲ।
ଏଇଟା ହେଇଯାଇଥିଲା ଦଶହରା ଦିନର ସନ୍ଧ୍ୟାବେଳଟା। ଆଉ କରେଣ୍ଟ ସେପଟ ଆମର କ'ଣ ଅସୁବିଧା ହେଇଥିଲା ନୟାଗଡ଼ ପଟ ଆଡ଼ୁ, ତ କରେଣ୍ଟ ହିଁ ନଥିଲା ଦିନ 3ଟାରୁ।
ଏଇ ପୁରା ବଢ଼ିଆ ଲାଗିଥାନ୍ତା, ଲାଇଟ୍ ନାହିଁ ଆଜି। ଆଉ ୱାଟର ସବୁ ବନ୍ଦ, ସେଇ ୱାଟର ଫାଉଣ୍ଟେନ୍ ବନ୍ଦ।
ପାଗ କିନ୍ତୁ ବହୁତ ବଢ଼ିଆ ଦେଇଥିଲା ଦଶହରା ଦିନ ସନ୍ଧ୍ୟାବେଳଟା।
ସବୁ ବନ୍ଦ। ଦେଖ ଭିଡ଼ିଓ ମ୍ୟାଡ଼ାମ ଠିଆ ହୁଅ।
ଆଉ ତା ପୂର୍ବ ଯାଏଁ ତ ବର୍ଷା ଲାଗି ରହିଥିଲା, ଯାଇ ହେଉନଥିଲା ପାର୍କ। ତ ଛୁଆମାନଙ୍କୁ ନେଇକି ଯିବା ପାଇଁ ସବୁ ଯାହା ବାହାରି ପଡ଼ିଥିଲୁ 6ଟା ବେଳକୁ, ତ ଅନ୍ଧାର ହେଇ ଆସିଲାଣି, ପାର୍କ ବି ଲାଇଟ୍ ନଥିଲା ପାର୍କ ଭିତର।
ଆରେ ଅନ୍ଧାର ଅନ୍ଧାର ହେଇଗଲାଣି, ମୋର ତ ହଁ, ସିଏ ଆସିଯାଉଛି ତ ମାମା କତିକି। ଗୋଟେ ଅନ୍ଧାର
ରାତି 10ଟା 9ଟା ବେଳକୁ ବୋଧେ କରେଣ୍ଟ ଆସିଲା ଆମର ସେଦିନ ଦଶହରା ଦିନ। ଦିନ ବେଳୁ କଟି ଯାଇଥିଲା କ'ଣ ପାଇଁ ତ କିଛି ପ୍ରୋବ୍ଲେମ୍ ଥିଲା। ତ ଏଠି ଛୁଆମାନେ ଟିକେ ଯାଇଥିଲେ ପାର୍କରେ, ସେ ଯାହା ଅନ୍ଧାର ହେବା ପୂର୍ବରୁ ଟିକେ ଟିକେ କରିଦେଇଥିଲେ। ତାପରେ ସେଠୁ ପାର୍କରୁ ବୁଲାବୁଲି ସାରିକିରି ଗଲୁ ଆଗକୁ। ଆଉ ଟିକେ ସେମାନଙ୍କର ଥିଲା ଖାଇବାର ଟିକେ ନନଭେଜ୍ର, ଏମିତି ଯେଉଁ ରୋଲ୍ ଫୋଲ୍ ଖାଇବାର ଥିଲା।
ଆମେ ଭକୁଆ ଠିଆ ହେଇଛୁ ମନ୍ଦିରରେ ମୁଁ କଥା।
ତ ସେଠି ବସି ଯାଇଥିଲେ, ସେ ରୋଲ୍ ଆସିବା ଭିତରେ ଅର୍ଡ଼ର ଦିଆ ହେଇଥିଲା। ତ ଛୁଆମାନେ 4-5 ଜଣ ଯାକ ଏମିତି ସବୁ ବସିକି ସେମାନେ ଖାଇବାର ଥିଲା। ଆମେ ସମସ୍ତେ ଯାଇଥିଲୁ ଅବଶ୍ୟ, ନଣନ୍ଦ ହେରିକା। ତ ଆମେ ତ ଖାଇଲୁନି ରୋଲ୍, ନଣନ୍ଦର ମୋର, ଆଉ ସମସ୍ତେ ଖାଇଲେ।
ସେ କହିବ ଆମ ରିଶୁ, ଭେଜ୍ ଥାଳି କେମିତି କରାହବ?
ଭେଜ୍ ଥାଳିରେ ରହିବ ପନିର ରହିବ, ପ୍ରଥମେ ଫ୍ରାଏଡ଼୍ ରାଇସ୍ ରହିଲା, ଡାଲ ଫ୍ରାଏ ରହିଲା, ତାପରେ ପନିର ରହିବ, ତାପରେ ସାଲାଡ଼ ରହିବ, ପାମ୍ପଡ଼ ରହିବ, ଡାଲ ତାପରେ ନା ଡାଲ ଫ୍ରାଏ ତ କହିଲି, ତାପରେ ଛୋଲେ ଭଟୁରେ ରହିବ, ତାପରେ ପନିର ବି ରହିବ, ଛତୁ ବି ରହିବ, ଆଉ
ତମେ ଟିକେ ଧର ଅଭା, ତାକୁ ଟିକେ ଧର ତୁ ଫୋନଟା। ହୁଁ, ଶୁଭିବନି ସାଉଣ୍ଡଟା।
ଏମିତି ଥିଲା ଆମର ଦଶହରା ଦିନଟା। ତା ପୂର୍ବ ଦିନ ଏମିତି ସବୁ ସବୁ ଟିକେ ଟିକେ ହେଇଯାଇଥିଲା ବ୍ଲଗ୍।
ଆମର ପୁରୀ ରହିବ, ଯୋଉ ପାଲକ ପୁରୀ, ତାପରେ ସାଲାଡ଼, ପାମ୍ପଡ଼ ଆଉ କ୍ରିସ୍ପି ଆଲୁ ଆଉ ଭେଣ୍ଡି ଭଜା।
ଆଉ ଏଇଟା ଯିବା ଦିନର, ଭଣଜା ଯିବା ଦିନର ହେଇଯାଇଥିଲା। ସେମାନେ ସବୁ ଗଲେ ହେରି ଦଶହରା ପରେ, ତାଙ୍କ ସ୍କୁଲ ଫୁଲ ଖୋଲି ଯାଉଛି ଆଗକୁ।
ଏତିକି।
ଯିବା ଦିନର ଏଇଟା। ଘର ଏବେ ପୁରା ଖାଲି ଖାଲି, ସମସ୍ତେ ପଳେଇଲେ, ସବୁ ଗହଳି ହେଇଯାଇଥିଲା। 4-5 ଜଣ ଯାକ ଥିଲେ, ପୁଣି ଘର ଖାଲି ହେଇଗଲା। ଆଉ ଏମିତି କିଛି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଛି 4-5 ଦିନ 6 ଦିନର। ଭାବୁଛି ଭିଡ଼ିଓଟା ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଭଲରେ ରୁହନ୍ତୁ, ପଜିଟିଭରେ ରୁହନ୍ତୁ। ଆଉ ଦଶହରା କେମିତି କ'ଣ କିଏ ଏନ୍ଜୟ କରିଥିବେ? ଆମର ସବୁ ମିଶା ଗୋଳା ଏମିତି ବର୍ଷା ବର୍ଷିରେ ଗଲା।
ନୂଆ ବ୍ଲଗ୍ ଆସିଲା ଯାଏଁ ରହୁଛି। Thank you, thanks for watching, bye bye, Jay Jagannath.